Praise Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉଛି। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଆମେ ଯିବା। ଆଉ ବାକ୍ୟ ମଧ୍ୟରୁ କିଛି ବିଷୟ ଶୁଣିବା ଆଗରୁ ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ, ତୁମର ପବିତ୍ର ମହାନାମରେ ଆମେ ଧନ୍ୟବାଦ ଦେଉଛୁ। ଏହି ସମୟରେ ତୁମର ପବିତ୍ର ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଛୁ। ପବିତ୍ର ଆତ୍ମା ଈଶ୍ୱର, ବାକ୍ ସ୍ୱରୂପ ଈଶ୍ୱର, ତୁମେ ଆମ ସହିତ କଥା କହିବା ଈଶ୍ୱର, ଆଦ୍ୟରୁ କଥା କହି ଆସିଛ। ଏତେବେଳେ ମଧ୍ୟ ତୁମ ଦାସମାନଙ୍କ ଦ୍ୱାରା ମୁଖରୁ ତୁମେ କଥା କହିଥାଅ। ତେଣୁ ପ୍ରଭୁ, ଏତେବେଳେ ନିଜ ନିଜକୁ ଆମେ ତୁମ ହସ୍ତରେ ରଖୁଛୁ। ତୁମ ସ୍ୱର ଶୁଣିବା ପାଇଁ ଆମମାନଙ୍କର ଅନ୍ତରନ୍ତ ଆତ୍ମା ଗୁଡ଼ିକ ତୁମେ ଖୋଲିଦିଅ, ଯେପରି ତୁମ ସ୍ୱରକୁ ଶୁଣିବୁ, ବୁଝିବୁ, ଗ୍ରହଣ କରିବୁ ଆଉ ସେ ଅନୁସାରେ ଚାଲିବା ପାଇଁ ପବିତ୍ର ଆତ୍ମାଙ୍କର ସେ ଗାଇଡେନ୍ସ ବା ଚାଳନା ତୁମେ ଦେଇ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉଛି। ଏତେବେଳେ ମୁଁ ଗୋଟିଏ ଅଂଶ ଆପଣମାନଙ୍କ ପାଖରେ ପଢ଼ିବା ପାଇଁ ଇଚ୍ଛା କରୁଅଛି, ଆଉ ତାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 20 ପର୍ବ ଆଉ ତାର 20 ପଦ। ଯୋହନ ତାର 20 ପର୍ବର 20 ପଦ। ଏଠାରେ ଏପରି ଲେଖା ଅଛି, ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ପ୍ରଭୁ ଏଇ ପଠିତ ଶାସ୍ତ୍ର ଏବଂ ବାକ୍ୟ ଉପରେ ଓ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆମମାନେ ଯେତେବେଳେ ପବିତ୍ର ବାକ୍ୟର ଏଇ ଅଂଶଟି ଆମମାନେ ଦେଖୁଛୁ, ସେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହୋଇସାରିଥିବା ପରେ, ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କର ସହିତ ଆଳାପ କରିବା ସମୟରେ ସେଇ କଥାଟି କହିଲେ। ଲେଖା ହେଉଛି ଯେ ସେ ପ୍ରଶ୍ୱାସ ଛାଡ଼ିବା, ଫୁଙ୍କି, ତେଲୁଗୁରେ ଉଦି ବୋଲି ଲେଖା ହେଉଛି, ଅର୍ଥାତ୍ ଫୁଙ୍କିଲେ। ତେଣୁ ସେ ଫୁଙ୍କି କହିଲେ ଯେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ତେଣୁ ଆଜିର ଶାସ୍ତ୍ରରେ ମୁଁ ଅନେକ ବିଷୟ ଗୁଡ଼ିକ ପାର୍ଟ ପାର୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ଆମେ ଏହା ଶୁଣି ଜାଣିବାକୁ ଚେଷ୍ଟା କରିବା, ପବିତ୍ର ଆତ୍ମା କାହା ପାଇଁ ପ୍ରଭୁ ଦେଇଛନ୍ତି, କିଏ ପବିତ୍ର ଆତ୍ମା ଗ୍ରହଣ କରିବେ, ପବିତ୍ର ଆତ୍ମା ଗୋଟିଏ ବ୍ୟକ୍ତି ନା ଗୋଟିଏ ଶକ୍ତି, ତାକୁ ମଧ୍ୟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ପବିତ୍ର ଆତ୍ମାଙ୍କ ବିଷୟରେ ଶିକ୍ଷା ଦେଲାବେଳେ ଆମକୁ ବହୁତ ଜାଗ୍ରତର ସହିତ ଶିକ୍ଷା ଦେବାକୁ ପଡ଼ିବ। କାରଣ ପ୍ରଭୁ ଯୀଶୁ ନିଜେ କହିଛନ୍ତି ତାଙ୍କର ସୁସମାଚାରରେ ଯେ ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ ଯଦି ତୁମେ କଥା କହିବ କ୍ଷମା ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦାର କଥା କହିଲେ ତୁମ ପାଇଁ କ୍ଷମା ନାହିଁ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିଲେ ଆମକୁ କ୍ଷମା ନାହିଁ। ସେଥିପାଇଁ ସବୁବେଳେ ଆମମାନଙ୍କୁ ଜାଗ୍ରତର ସହିତ ପବିତ୍ର ଆତ୍ମାଙ୍କ ବିଷୟରେ ଶିକ୍ଷା ଦେଲାବେଳେ ଅତି ଜାଗ୍ରତର ସହିତ ବାକ୍ୟର ଆଧାର ନେଇକି ଆମକୁ ଶିକ୍ଷା ଦେବାକୁ ପଡ଼ିବ। କାରଣ ପରମେଶ୍ୱର ପ୍ରଭୁ ନିଜେ ଚାହୁଁଥିଲେ ଯେ ଲୋକ ଶିଷ୍ୟମାନେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ଆଉ ସେମାନଙ୍କ ଉପରେ ସେ ଫୁଙ୍କିଲେ ବୋଲି ଲେଖା ହେଉଛି। ଆଉ ଫୁଙ୍କି କଲେ ତୁମାନେ ପବିତ୍ର ଆତ୍ମା ଗ୍ରହଣ କର। ସେଇ ପରମେଶ୍ୱର ଯେତେବେଳେ ଲୂକ ଲିଖିତ ସୁସମାଚାରରେ ଆପଣମାନେ ଯଦି ଦେଖିବେ, ସେଠି ମଧ୍ୟ ପ୍ରଭୁ ଯୀଶୁ ସେଇ କଥାଟି ଶିଷ୍ୟମାନଙ୍କୁ ଟିକେ ଭିନ୍ନ ରକମରେ ତାକୁ ସେଇଠି ପ୍ରକାଶ କରୁଛନ୍ତି। 26 ପର୍ବ ଲୂକ ଲିଖିତ ସୁସମାଚାର 24ର 49, 49, 49 ପଦରେ ଏଇ ପ୍ରକାର ଲେଖା ଅଛି, ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମ୍ଭେମାନେ ଏହି ନଗରରେ ରହିଥାଅ। Praise Lord, hallelujah. ପ୍ରଭୁ କହିଲେ ତୁମେ ପବିତ୍ର ଆତ୍ମା ପାଅ। ପବିତ୍ର ଆତ୍ମା କ'ଣ ନା ଏକ ଶକ୍ତି। Praise Lord, hallelujah. ଯେ କହିଲେ ମୁଁ ଯେଉଁ ଆତ୍ମା ତୁମ ପାଖକୁ ପଠାଇବି, ସେ ଆତ୍ମା ତୁମେ ଗ୍ରହଣ ନ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ସେ ଆତ୍ମାରେ ତୁମେ ବାପ୍ତିସ୍ମ ନ ହେବା ପର୍ଯ୍ୟନ୍ତ, କିମ୍ବା ସେ ଆତ୍ମାରେ ତୁମେ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ, ଶକ୍ତି ନ ପାଇବା ପର୍ଯ୍ୟନ୍ତ ଏଇଠାରେ ତୁମେ ରୁହ, ଜେରୁସାଲମରେ ତୁମେ ରୁହ, କୁଆଡ଼େ ଯିବ ନାହିଁ, ପ୍ରାର୍ଥନା କରିବ, ଶକ୍ତି ପ୍ରାପ୍ତ ହେବ। ତାପରେ ସେ କହୁଛନ୍ତି ତୁମେ ଜେରୁସାଲମ, ଯିହୁଦା, ଶମରଣୀୟ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋ ପାଇଁ ସାକ୍ଷୀ ହେବ। ଅନେକ ଆଜିକାଲି ଶିକ୍ଷା ମଧ୍ୟ ଦିଅନ୍ତି ଅନେକ ଜାଗାରେ।
କେତେ ଗୁଡ଼ିଏ ଡେନୋମିନେସନର ଲୋକମାନେ ନିଶ୍ଚିତ ଭାବରେ ଏଇ କଥା କୁହନ୍ତି ଯେ ପବିତ୍ର ଆତ୍ମା ଶକ୍ତି ନୁହେଁ, ତାହା ବ୍ୟକ୍ତି। କିନ୍ତୁ ପ୍ରକୃତ କଥା, ପବିତ୍ର ଆତ୍ମା ବ୍ୟକ୍ତି ମଧ୍ୟ ଏବଂ ପବିତ୍ର ଆତ୍ମା ଏକ ଶକ୍ତି ମଧ୍ୟ। ତାକୁ ବୁଝିବାକୁ ପଡ଼ିବ। କାରଣ ଏଠି ଜାଗା ଲେଖା ହେଉଛି, ତୁମେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଜିରୁସାଲମ ଛାଡ଼ିକି ତୁମେ ଯାଅ ନାହିଁ। ଆଉ ଯୀଶୁଙ୍କର ଶିଷ୍ୟମାନେ 12 ଜଣ ଶିଷ୍ୟ, ଯିହୁଦା ଚାଲିଗଲା ପରେ ତାଙ୍କ ଠାଙ୍ଗରେ ଆଉ ଜଣେ ଶିଷ୍ୟକୁ ସେମାନେ ମନୋନୀତ କଲେ। ତେଣୁ 12 ଜଣ ଶିଷ୍ୟ ଆଉ ଅନ୍ୟାନ୍ୟ ତାଙ୍କର ବିଶ୍ୱାସୀମାନେ, ଶିଷ୍ୟମାନେ, ଗୁପ୍ତ ଶିଷ୍ୟମାନେ, ପ୍ରକାଶର ଶିଷ୍ୟମାନେ, ଅନେକ ସ୍ତ୍ରୀ ଲୋକମାନେ, ଯୀଶୁଙ୍କର ମାତା ମରିୟମ ମଧ୍ୟ, ସେ ଉପର କୋଠରୀରେ 120 ଜଣ 10 ଦିନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଲେ, ଅପେକ୍ଷା କରିଲେ, ପ୍ରାର୍ଥନା କରିଲେ, ସ୍ତବଗାନ କରିଲେ, ପ୍ରଭୁଙ୍କର ମହିମା କରିଲେ, ପ୍ରଭୁଙ୍କ ଠାରେ ସେମାନେ ଅପେକ୍ଷା କରି ରହିଲେ। ଏବଂ 50 ଦିନ, ପେନ୍ତିକସ୍ତ ଦିନ, ଅର୍ଥାତ୍ ପେନ୍ତିକସ୍ତ ରହୁଛି 50 ଦିନ। ତାର ଭିତରେ ବହୁତ ରହସ୍ୟ ଅଛି, ବହୁତ ବିଷୟ ତା ଭିତରେ ଅଛି, କିନ୍ତୁ ଏତିକି କହିବି, ପେନ୍ତିକସ୍ତ ଦିନ ପବିତ୍ର ଆତ୍ମାର ଶକ୍ତିରେ ସେମାନେ ପୂର୍ଣ୍ଣ ହେଲେ ଆଉ ସେମାନେ ଶକ୍ତିପ୍ରାପ୍ତ ହେଲେ। ଶକ୍ତିପ୍ରାପ୍ତ ହୋଇ ଜିରୁସାଲମରେ ଯୀଶୁଙ୍କ ବିଷୟରେ ସେମାନେ ସାକ୍ଷ୍ୟ ଦେବାକୁ ଆରମ୍ଭ କଲେ। ଯୀଶୁଙ୍କର ଆତ୍ମା ଅର୍ଥାତ୍ ପବିତ୍ର ଆତ୍ମା ଏକ ଶକ୍ତି ଅଟନ୍ତି ଏବଂ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ସେଥିପାଇଁ ଯୀଶୁ ଯୋହନ ଲିଖିତ ସୁସମାଚାରରେ ପବିତ୍ର ଆତ୍ମାଙ୍କ ବିଷୟରେ କହୁଥିବା ସମୟରେ କହିଲେ, ମୁଁ ମୋର ଆତ୍ମାକୁ ତୁମ୍ଭ ନିକଟକୁ ପ୍ରେରଣ କରିବି। ଯୋହନ 16 ପର୍ବ 8 ପଦରୁ ମୁଁ ପଢ଼ୁଛି। ସେ ଆସି, ଓଡ଼ିଆରେ ସେ ଅଛି, ଇଂଲିଶରେ ଆପଣ ଦେଖିବେ ସେଠି ହି ଅଛି, HE, ହି। ହି ମାନେ ଜଣେ ବ୍ୟକ୍ତି। ପବିତ୍ର ଆତ୍ମା ଜଣେ ବ୍ୟକ୍ତି। ଆଉ ସେ ଆସି କ'ଣ କରିବେ ନା ପାପ ବିଷୟରେ ବୋଧ ଦେବେ, ଧାର୍ମିକତା ବିଷୟରେ ଶିକ୍ଷା ଦେବେ, ବିଚାର ବିଷୟରେ ଆମକୁ ସୂଚନା ଦେବେ। ଜଣେ ବ୍ୟକ୍ତି ଭାବରେ ମଧ୍ୟ ଏଇଠି ପ୍ରକାଶ କରା, କେବଳ ବ୍ୟକ୍ତି ନୁହଁ, ସେ ଶକ୍ତି ମଧ୍ୟ। ବ୍ୟକ୍ତି ହିସାବରେ ସେ କ'ଣ କରିବେ ନା ଆମର ପାପ ବିଷୟରେ ଆମକୁ ବୋଧ ଦେବେ। ବ୍ୟକ୍ତି ହିସାବରେ ଧାର୍ମିକତା ବିଷୟରେ ସେ ଆମକୁ ଶିକ୍ଷା ଦେବେ। ବ୍ୟକ୍ତି ଭାବରେ ସେ ଆମକୁ ବିଚାର ବିଷୟରେ ସତର୍କ କରାଇବେ। କାରଣ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ପାଇଁ ଶିକ୍ଷାଦାତା ଈଶ୍ୱର, ସେ ଆମକୁ ଶିକ୍ଷିତ କରିବେ। ସେଥିପାଇଁ ଯୀଶୁ କହିଲେ ସେ ଆସିବେ, ଅର୍ଥାତ୍ ହି କମ୍ କେମ୍, ଅର୍ଥାତ୍ ସିଏ ଆସିଲେ ସେ କ'ଣ କରିବେ? ତୁମକୁ ପାପ ବିଷୟରେ ଶିକ୍ଷା ଦେବେ। ତୁମକୁ କ'ଣ କରିବେ? ଧାର୍ମିକ ବିଷୟରେ ସେ ଚେତନା ଦେବେ। ସେ କ'ଣ କରିବେ ନା ତୁମକୁ ବିଚାର ବିଷୟରେ ସତର୍କ କରାଇବେ। ଗୋଟେ ବିଚାର ଅଛି, ଜାଗ୍ରତ, ତୁମେ କ'ଣ କଥା କହୁଛ, ତୁମେ କ'ଣ କାମ କରୁଛ, ତୁମେ କ'ଣ କରୁଛ, ସେ ବିଷୟରେ ପ୍ରଭୁ ତୁମକୁ ବିଚାର କରିବେ। ଜାଗ୍ରତ ବୋଲି ସେ ଆମକୁ ଜାଗ୍ରତ କରାଇବେ। The same time ସେ ଯେତେବେଳେ ଆସିବେ, ପ୍ରତ୍ୟେକ ବିଶ୍ୱାସୀ ଶକ୍ତି ପାଇବ। Praise the Lord. ଶକ୍ତି ପାଇକି କ'ଣ କରିବ? ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାରର ତାର ଶେଷ ପର୍ବ। ଆପଣମାନେ ଯଦି ଦେଖିବେ ଶେଷ ପର୍ବ, ଅର୍ଥାତ୍ 16 ପର୍ବର ମୁଁ କିଛି ଅଂଶ ଆପଣମାନଙ୍କ ପାଖରେ ପାଠ କରିବା ପାଇଁ ଇଚ୍ଛା କରୁଛି। 16 ପଦରୁ ମୁଁ ପଢ଼ୁଛି, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ। 16 ପଦରୁ, 16 ପର୍ବ 16 ପଦ। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। Praise the Lord, hallelujah. ଆଉ ଲେଖା ହଉଛି, ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ପବିତ୍ର ଆତ୍ମା ବ୍ୟକ୍ତି ଭାବରେ ଆମକୁ ପାପ ବିଷୟରେ ଶିକ୍ଷା ଦେବେ, ଧାର୍ମିକତା ବିଷୟରେ ଚେତନା ଦେବେ, ବିଚାର ବିଷୟରେ ଆମକୁ ଜାଗ୍ରତ କରାଇବେ। ଆଉ ପବିତ୍ର ଆତ୍ମା ଆସି କ'ଣ କରିବେ ନା ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ, ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବା ପାଇଁ ଆମକୁ ପ୍ରବର୍ତ୍ତାଇବେ। Because he is the one of the person, ସେ ଜଣେ ପର୍ସନ ବା ଗୋଟେ ବ୍ୟକ୍ତି।
The same time ସେଇ ବ୍ୟକ୍ତି ଯେତେବେଳେ ଆମ ଉପରକୁ ଆସିବେ, ସେ ମଧ୍ୟ ଆମକୁ ଶକ୍ତି ପ୍ରଦାନ କରିବେ। ଆଉ ଯେତେବେଳେ ଶକ୍ତି ପ୍ରଦାନ କରିବେ, ଏଇ ମାର୍କ ଲିଖିତ ସୁସମାଚାର ଲେଖା ଅଛି ଯେ ଆମମାନେ ଏଇସବୁ ଚିହ୍ନ ଆମକୁ ହବ, ଆମେ ଭୂତ ଛଡ଼ାଇବୁ, ବିଶ୍ୱାସୀମାନେ ଭୂତ ଛଡ଼ାଇବେ, ବିଶ୍ୱାସୀମାନେ ନୂତନ ନୂତନ ଭାଷାରେ କଥା କହିବେ, ବିଶ୍ୱାସୀମାନେ ସର୍ପ ଧରିବେ, ବିଶ୍ୱାସୀମାନେ ପ୍ରାଣନାଶକ କୌଣସି ପଦାର୍ଥ ଯଦି ସେମାନଙ୍କୁ ଆଉ ଇଏ କରାଯିବ, ଜବରଦସ୍ତ ପାନ କରାଇବେ, ପ୍ରଭୁ ସେଥିରୁ ସେମାନଙ୍କୁ ରକ୍ଷା କରିବେ। ଏବଂ ସେଇ ଶକ୍ତି ଦ୍ୱାରା ସେମାନେ ବିଶ୍ୱାସୀମାନେ ଅଦ୍ଭୁତ କାର୍ଯ୍ୟ କରିବେ, ରୋଗ ସୁସ୍ଥ କରିବେ। ସେଥିପାଇଁ ସେ ଶକ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ତୁମେ ଜିରୁସାଲମରେ ଅପେକ୍ଷା କର। ଯେ ପର୍ଯ୍ୟନ୍ତ ତୁମେ ଶକ୍ତି ପାଇନ, ସେ ପର୍ଯ୍ୟନ୍ତ ତୁମେ ରୁହ। ଆଉ ଯେତେବେଳେ ଆମେ ଶକ୍ତି ପାଇବୁ, ସେ ଆମକୁ ବ୍ୟକ୍ତି ଭାବରେ ଆମମାନଙ୍କୁ ଶିକ୍ଷା ଦେବେ, ଆମମାନଙ୍କର ପାପ ବିଷୟରେ ସେ ବୋଧ ଦେବେ, ଧାର୍ମିକ ବିଷୟରେ ଆମକୁ ସେ ଚେତନା ଦେବେ ଏବଂ ବିଚାର ବିଷୟରେ ଆମକୁ ସତର୍କ କରାଇବେ। ସେଥିପାଇଁ ପବିତ୍ର ଆତ୍ମା ଆମ ପାଇଁ ଅତି ଆବଶ୍ୟକ ଅଛି। ଏ ଜଗତରେ ଯଦି ଆମେ ଝୁଣ୍ଟି ପଡ଼ୁଛୁ ବା ଆମକୁ ଯଦି ଆମେ କରେକ୍ସନ୍ କରିବାକୁ ଅଛି, କୌଣସି ବିଷୟରେ ଆମେ ପ୍ରଭୁଙ୍କ ଠାରେ ପବିତ୍ର ହେବାକୁ ଅଛି, ତାହେଲେ ପବିତ୍ର ଆତ୍ମା ଆସିବେ, ଆମମାନଙ୍କୁ ସେ କ୍ଲିନ୍ କରିବେ, ଶିକ୍ଷା ଦେବେ, ବୋଧ ଦେବେ। ପ୍ରଭୁଙ୍କ ପାଇଁ ଯଦି ଆମେ ବ୍ୟବହୃତ ହେବା ପାଇଁ ଅଛି, ସେ ଆମକୁ ଶକ୍ତି ପ୍ରଦାନ କରିବେ। Praise Lord, hallelujah. ପ୍ରଥମ ବିଷୟ ମୁଁ ଆପଣମାନଙ୍କ ପାଖରେ ରଖିଲି, ପବିତ୍ର ଆତ୍ମା କେବଳ ଯେ ବ୍ୟକ୍ତି ତାହା ନୁହଁ, ପବିତ୍ର ଆତ୍ମା ଏକ ଶକ୍ତି ମଧ୍ୟ ଅଛନ୍ତି। ଲେଖା ହେଉଛି, ସେମାନେ ଶକ୍ତି ପ୍ରାପ୍ତ ହେଇ ଜିରୁସାଲମରେ ପ୍ରଚାର କରିଲେ, ସେମାନେ ଶକ୍ତି ପ୍ରାପ୍ତ ହେଇ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହେଲେ ବୋଲି ପ୍ରେରିତ ପୁସ୍ତକରେ ଲେଖା ହେଉଛି। ତେଣୁ ପ୍ରିୟ ବନ୍ଧୁଗଣ, କେବଳ ଯେ ତାହା ବ୍ୟକ୍ତି ନୁହଁ, ସେ ଜଣେ ବ୍ୟକ୍ତି ନୁହଁ, ସେ ବି ଆମମାନଙ୍କ ପାଇଁ ଏକ ଶକ୍ତିଦାତା ଅଟନ୍ତି। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଅନେକ ଏଇ ପ୍ରକାର ଭାବରେ କହିବାର ମଧ୍ୟ ଆମେ ଶୁଣିଛୁ। ବିଶେଷରେ ଆମର ଆନ୍ଧ୍ରରେ ହେବ୍ରୋନ ଚର୍ଚ୍ଚର ଲୋକମାନଙ୍କର କମେଣ୍ଟ ଅଛି। ସେ କମେଣ୍ଟ କ'ଣ ନା, ସେମାନେ କହନ୍ତି ଯେ ପବିତ୍ର ଆତ୍ମା ଆମେ ଯେଉଁ ସମୟରେ ବାପ୍ତିସ୍ମ ନେଉଛୁ, ସେଇ ବାପ୍ତିସ୍ମ ସମୟରେ ହିଁ ପବିତ୍ର ଆତ୍ମା ଆମ ଉପରକୁ ଆସନ୍ତି। ସେମାନେ କ'ଣ କାହାର ଉଦାହରଣ ଦିଅନ୍ତି ନା ପ୍ରଭୁ ଯୀଶୁଙ୍କର ଉଦାହରଣ ଦିଅନ୍ତି। ସେମାନେ କହନ୍ତି, ଯୀଶୁ ଯେମିତି ଜଳରେ ବାପ୍ତିସ୍ମ ନେଲେ, କପୋତ ରୂପରେ ଆତ୍ମା ଆସିଲେ ଏବଂ ଆକାଶର ଦ୍ୱାର ଉନ୍ମୁକ୍ତ ହେଲା, ଆଉ ପ୍ରଭୁ ତାଙ୍କର ସ୍ୱର ସେ ଶୁଣାଇଲେ। ତେଣୁ ପବିତ୍ର ଆତ୍ମା, ଆମେ ଯେତେବେଳେ ବାପ୍ତିସ୍ମ ନେଉଛୁ, ସେହି ସମୟରେ ପବିତ୍ର ଆତ୍ମା ଆମ ମଧ୍ୟକୁ ଆସିଯାଆନ୍ତି, ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଇଛୁ। କେବଳ ଗୋଟିଏ କଥା କହିବି, ଯଦି ଆମେ ବାପ୍ତିସ୍ମ ଦ୍ୱାରା ହିଁ ଏକା ସାଙ୍ଗରେ ପବିତ୍ର ଆତ୍ମା ପାଇଯାଇଛୁ, ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବାହାର କରନ୍ତୁ ମୋ ସାଙ୍ଗରେ ପ୍ରେରିତ 8 ପର୍ବ, ପ୍ରେରିତ 8 ପର୍ବ। ଆଉ ସେ 8 ପର୍ବର ଯଦି ଆପଣମାନେ ଆରମ୍ଭରୁ ଦେଖିବେ, ଆଉ ସେଠି ଫିଲିପ ଶମରଣରେ ପ୍ରଭୁ ସୁସମାଚାର ପ୍ରଚାର କଲେ। ଆଉ ଫିଲିପର ପ୍ରଚାରରେ ଶହ ଶହ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଆଉ ଜେରୁସାଲମରେ ମଣ୍ଡଳୀ ଜାଣିଲା ଯେ ଫିଲିପଙ୍କ ଦ୍ୱାରା ଆଉ ସେଠି ମଣ୍ଡଳୀ ସ୍ଥାପନ ହେଇଛି। ସେତେବେଳେ ସେମାନେ ଦୁଇ ପ୍ରେରିତଙ୍କୁ ପଠାଇଲେ। ସେମାନେ ହେଉଛନ୍ତି ପ୍ରେରିତ ପାଉଲ, ସରି, ପିତର ଆଉ ପ୍ରେରିତ ଯୋହନ। ସେମାନେ ଯାଇଛନ୍ତି ଶମରଣୀୟକୁ। ସେମାନେ ଦେଖିଲେ ଲୋକମାନେ ବିଶ୍ୱାସ କରିଛନ୍ତି, ପରିତ୍ରାଣ ପାଇଛନ୍ତି, ପାପ କ୍ଷମାର ଅନୁଭୂତି ପାଇଛନ୍ତି, ଜଳରେ ବାପ୍ତିସ୍ମ ନେଇଛନ୍ତି, କିନ୍ତୁ ସେମାନେ ପବିତ୍ର ଆତ୍ମା ପାଇନାହାନ୍ତି। ସେଥିପାଇଁ ସେମାନେ କ'ଣ କରିଲେ ନା, 8 ପର୍ବର 15 ଏବଂ 16 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ୁଛି, ଦୟାକରି ଧ୍ୟାନ ଦିଅନ୍ତୁ। ସେମାନେ ଯାଇ ସେ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ତାପରେ 16 ପଦ ଲେଖା ହେଉଛି, କାରଣ ଏ ପର୍ଯ୍ୟନ୍ତ ସେ ସେମାନଙ୍କ ଉପରୁ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ, କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। 17 ପଦ, ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ, ଆଉ ସେମାନେ ପବିତ୍ର ଆତ୍ମା ପାଇଲେ। Praise Lord, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ଦଉଛି। ପ୍ରିୟ ବନ୍ଧୁଗଣ, ଆଜି ପବିତ୍ର ଆତ୍ମା ଆମ ସହିତ କଥା କହୁଛନ୍ତି। ଖାଲି ବାପ୍ତିସ୍ମ ନେଇଗଲେ ଯେ ପବିତ୍ର ଆତ୍ମା ଆସିଯିବ ତାହା ନୁହଁ। ଫିଲିପି ପ୍ରଚାର କରିଲେ ଶମରଣୀରେ, ଲୋକମାନେ ସମସ୍ତେ ପରିତ୍ରାଣ ପାଇଲେ, ପାପ କ୍ଷମା ପାଇଲେ, ପରିବର୍ତ୍ତନ ହେଲେ, ଜଳରେ ବାପ୍ତିସ୍ମ ନେଲେ। ପବିତ୍ର ଆତ୍ମା ସେମାନେ ପାଇନଥିଲେ। ସେମାନଙ୍କ ପାଇଁ ସ୍ପେଶାଲି କ'ଣ ଲେଖା ହେଇଛି? କ'ଣ ଲେଖା ହେଉଛି ନା, ପିତର ଏବଂ ଯୋହନକୁ ସେମାନେ ପଠାଇଲେ। ଆଉ ପିତର, ଯୋହନ ପ୍ରେରିତ ଯାଇକି ଯେତେବେଳେ ସେମାନଙ୍କ ଉପରେ ହସ୍ତ ନିକ୍ଷେପ କଲେ, ସେମାନଙ୍କ ପାଇଁ ପ୍ରାର୍ଥନା କଲେ, ଆଉ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତେଣୁ ପ୍ରିୟ ବନ୍ଧୁଗଣ, କେବଳ ସେଇ ଜାଗାରେ ନୁହଁ, ପାଉଲ ମଧ୍ୟ ଯେତେବେଳେ ପ୍ରଚାର କରୁଥିଲେ, ଆଉ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ହେଇଥିବା କିଛି ଶିଷ୍ୟମାନେ ସେଇଠି ଦେଖାହେଲେ। ତାଙ୍କୁ ପଚାରିଲେ, ତୁମେ କ'ଣ ବାପ୍ତିସ୍ମ ହେଇଛ? ସେ କହିଲେ, ଆମେ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ହେଇଛୁ। ସେଠି ତାଙ୍କୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଲେ। ସେ 12 ଜଣ ଶିଷ୍ୟ, ଯୋହନଙ୍କର ଶିଷ୍ୟ, ସେମାନେ ଯୀଶୁଙ୍କ ବିଷୟରେ ଜାଣିଲା ପରେ ସେମାନଙ୍କୁ ଜଳରେ ଦୀକ୍ଷା ଦିଆଗଲା, ଜଳ ଦୀକ୍ଷା ଦିଆଗଲା, ବାପ୍ତିସ୍ମ ଦିଆଗଲା। ଆଉ ଲେଖା ହେଉଛି, ସେମାନଙ୍କ ଉପରେ ପାଉଲ ହସ୍ତ ରଖିବା କ୍ଷଣି ସେମାନେ ପବିତ୍ର ଆତ୍ମା ପାଇଲେ। ବାପ୍ତିସ୍ମ ଏବଂ ପବିତ୍ର ଆତ୍ମାର ଭିନ୍ନ ଭିନ୍ନ ଭିନ୍ନ। ବାପ୍ତିସ୍ମ ଏକ ପ୍ରୋସେସ୍। ପବିତ୍ର ଆତ୍ମା ବାପ୍ତିସ୍ମ ସହିତ ଆସେ ନାହିଁ। ତା ପାଇଁ ଏକ ପ୍ରାର୍ଥନା, ଏକ ଅଭିଷେକ, ଏକ ଲୋକମାନେ ପ୍ରଭୁଙ୍କର ଦାସମାନଙ୍କର ହସ୍ତ ନିକ୍ଷେପଣ, ପ୍ରାର୍ଥନା, ସ୍ତୁତି, ଧନ୍ୟବାଦ, ଏସବୁ ମାଧ୍ୟମରେ ବିଭିନ୍ନ ଭିନ୍ନ ଭିନ୍ନ। ମୋତେ ଯେଉଁ ପବିତ୍ର ଆତ୍ମା ମୁଁ ପାଇଛି ଅନୁଭୂତି, ସେଇଟା ଆପଣଙ୍କର ହେଇନପାରେ। ଆପଣଙ୍କର ଯେଉଁଟା ପାଇଛନ୍ତି, ସେଇଟା ମୋ ପାଇଁ ହେଇନପାରେ। ପବିତ୍ର ଆତ୍ମା ଭିନ୍ନ ଭିନ୍ନ ଭାବରେ ଆପଣଙ୍କ ପାଇଁ ସେ କାର୍ଯ୍ୟ କରିବେ, ଆପଣଙ୍କୁ ଅଭିଷେକ ଦେବେ, ତାଙ୍କର ପୂର୍ଣ୍ଣତାରେ ସେ ଆପଣଙ୍କୁ ପୂର୍ଣ୍ଣ କରିବେ। ବାପ୍ତିସ୍ମ ଦ୍ୱାରା ଆମେ ପାଇଯାଇ ନଥାଉ। ତା ପାଇଁ ଏକ ସ୍ପେଶାଲ ପ୍ରଭୁଙ୍କର ଅଭିଷେକ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, କିମ୍ବା ପ୍ରଭୁଙ୍କର ଦାସମାନେ, ଅଭିଷିକ୍ତମାନେ, ପ୍ରେରିତମାନଙ୍କର ହସ୍ତ ନିକ୍ଷେପଣ ହେବା ଦରକାର। ସେଥିଦ୍ୱାରା ମଧ୍ୟ କେତେ ଜଣ ଅଭିଷେକ ପାଇଛନ୍ତି। ତେଣୁ ଏହା କେବେ ବି ଆମମାନେ ଭାବିବା ନାହିଁ, ମୁଁ ଜଳ ଦୀକ୍ଷା ନେଇଯାଇଛି, ବାପ୍ତିସ୍ମ ନେଇଯାଇଛି, ତେଣୁ ମୁଁ ପବିତ୍ର ଆତ୍ମା ପାଇଯାଏ। ଏଇଟା ସବୁ ଭୁଲ ଚିନ୍ତାଧାରା। ଏସବୁକୁ ଆମକୁ ଠିକ୍ କରିବାକୁ ପଡ଼ିବ। ସେଥିପାଇଁ ତୃତୀୟ କଥା କେବଳ ଆପଣମାନଙ୍କ ପାଖରେ ମୁଁ ରଖିବାକୁ ଚାହେଁ, ପବିତ୍ର ଆତ୍ମା କେବେ ବି ଆମକୁ ଛାଡ଼ିବେ ନାହିଁ। Praise Lord, hallelujah. ପବିତ୍ର ଆତ୍ମା ଏକ ବ୍ୟକ୍ତି ନୁହନ୍ତି, କେବଳ ବ୍ୟକ୍ତି ନୁହନ୍ତି, ସେ ଶକ୍ତି ବି ଅଛନ୍ତି। ପବିତ୍ର ଆତ୍ମା ପାଇବା ପାଇଁ କେବଳ ବାପ୍ତିସ୍ମ ନେଇଯାଉଛୁ ବୋଲି ପବିତ୍ର ଆତ୍ମା ନୁହଁ। ପବିତ୍ର ଆତ୍ମାଙ୍କୁ ଆମେ ସ୍ପେଶାଲି ତା ପାଇଁ ଆମେ ପ୍ରାର୍ଥନା କରି, ଅପେକ୍ଷା କରି, ପ୍ରଭୁଙ୍କ ପାଖରୁ ସେ ଅଭିଷେକ ମାଗିଲେ ପ୍ରଭୁ ସେତେବେଳେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏଇ ଦୁଇଟି ବିଷୟ ମୁଁ ଆପଣମାନଙ୍କ ପାଖରେ ରଖିଲି। ଯଦି ପ୍ରଭୁ ଅନୁଗ୍ରହ କରେ, ଆସନ୍ତା ଦିନମାନଙ୍କରେ ଆହୁରି ଅନେକ ବିଷୟ ପବିତ୍ର ଆତ୍ମାଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିବି। ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଛୋଟ ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ, ତୁମ ନାମର ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ। ପବିତ୍ର ଆତ୍ମା ଈଶ୍ୱର, ତୁମେ ଯେ ଆମ ସହିତ କଥା କହିବା ଈଶ୍ୱର, ତୁମେ ଯେ ଆମମାନଙ୍କୁ ଚାଳନା ଦେବା ଈଶ୍ୱର, ତୁମେ ଏକ ବ୍ୟକ୍ତି ଭାବରେ ଆମମାନଙ୍କ ସହିତ ଆଳାପ କରିଥାଅ। The same time, ସେଇ ପ୍ରକାର ଭାବରେ ସେମ୍ ଟାଇମ୍ରେ ତୁମେ ଆମକୁ ଶକ୍ତି ମଧ୍ୟ ଦେଇଥାଅ ପ୍ରଭୁ, ରୋଗ ସୁସ୍ଥ କରିବା ପାଇଁ, ଭୂତ ଛଡ଼ାଇବା ପାଇଁ, ଅଦ୍ଭୁତ କାର୍ଯ୍ୟ କରିବା ପାଇଁ, ବିଭିନ୍ନ ପ୍ରକାର ଓ ପ୍ରଭୁ ବିଷୟରେ ଜୟ ପାଇବା ପାଇଁ ତୁମେ ଆମକୁ ଶକ୍ତି ଦେଇଥାଅ। ତେଣୁ ଏହାକୁ ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। କେବଳ ଯେ ବାପ୍ତିସ୍ମ ଦ୍ୱାରା ଯେ ଆମେ ପବିତ୍ର ଆତ୍ମା ଏକା ସାଙ୍ଗରେ ପାଇଯାଇଛୁ ତାହା ନୁହଁ, କାରଣ ଶିଷ୍ୟମାନେ 10 ଦିନ ଅପେକ୍ଷା କରିଥିଲେ। ହଁ ପ୍ରଭୁ, ଅନେକ ସେଇ ଶମିରୋଣୀୟ ଲୋକମାନେ ମଧ୍ୟ ବାପ୍ତିସ୍ମ ପାଇଥିଲେ, କିନ୍ତୁ ସେମାନେ ଆତ୍ମା ପାଇନଥିଲେ। ତାଙ୍କ ଉପରେ ପ୍ରେରିତମାନେ ହସ୍ତ ନିକ୍ଷେପଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପାଇଲେ। ପ୍ରଭୁ, ସେଇ ଯୋହନଙ୍କର 12 ଜଣ ଶିଷ୍ୟ, ସେମାନେ ମଧ୍ୟ ପ୍ରଭୁ ପବିତ୍ର ଆତ୍ମା ପାଇନଥିଲେ। ବାପ୍ତିସ୍ମ ପରେ ସେମାନଙ୍କ ଉପରେ ହସ୍ତ ନିକ୍ଷେପଣ କରିବା ପରେ ପାଉଲ ଯେତେବେଳେ ହାତ ରଖିଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ତେଣୁ ପ୍ରଭୁ, ଏହି ପ୍ରକାର ଅନୁଭୂତି ଭିତର ଦେଇ ଆମକୁ ଯିବା ପାଇଁ ସାହାଯ୍ୟ କର। ଏହି ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ କରୁ ବୋଲି ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ଏତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିବିଧ ଈଶ୍ୱରଙ୍କର ଶକ୍ତି, ଶାନ୍ତି, ଚେତନା, ଚାଳନା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କ ସହିତରେ ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। Praise Lord. God bless you.